अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନି, ତୁ କାହା ଘର ଖୋଜୁଛୁ?
ପ୍ରଶାନ୍ତ ଭାଇଙ୍କର।
ତୁ ତାଙ୍କ ଘର ଖୋଜିବା ପାଇଁ ସ୍କୁଲ ନ ଯାଇକି ବୁଲୁଛୁ, ଆରେ କାହିଁକି?
ମୁଁ ଏକା ବୁଲୁନି, ସାଙ୍ଗରେ ବହୁତ ପିଲାଙ୍କୁ ନେଇ ଖୋଜୁଛି। ସେ ଆଜି ବଞ୍ଚିଗଲେ ଯେ ଆମେ ତାଙ୍କ ଘରଟା ପାଇଲୁନି।
ଏଇ, ତାଙ୍କ ଘର ପାଇଲେ କ'ଣ କରିବୁ ତୁ? କ'ଣ କରିବୁ?
ଢେଲା ମାରିକି ତାଙ୍କୁ ଆଉ ତାଙ୍କ ଘର ଲୋକଙ୍କୁ ଥରକରେ ଅନଫିଟ୍ କରିକି ଆସିବି।
ଏମିତି କହନି, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଗୁଣ୍ଡା ବଦମାସ ମାନେ ଏମିତି କୁହନ୍ତି।
ସିଏ କୋଉ ଭଦ୍ର ଲୋକ କି? ମୁଁ ଆଗେ ଆଗେ ତାଙ୍କୁ ଭଲ ବୋଲି ଭାବୁଥିଲି, ହେଲେ ସେ ପୁରା ଚୁପ୍ ସୈତାନ। ସେ ମୋ ପାଇଁ ବାର ବାର କାହିଁ କନ୍ଦଉଛନ୍ତି? ସେ ଯେମିତି ମୋ ପାଇଁ କନ୍ଦଉଛନ୍ତି, ମୁଁ ବି ସେମିତି କନ୍ଦେବି।
ଜମା ସେମିତି କହନି।
ମା, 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 ସବୁ କଥାରେ ଆପଣ କାହିଁକି ଏମିତି ହେଉଛନ୍ତି? ଯୋଉଟା ଆପଣଙ୍କ କ୍ଷମତା ଭିତରେ ନାହିଁ, ତାକୁ ନେଇକି କାହିଁକି ଏମିତି ମନ ଦୁଃଖ କରୁଛନ୍ତି?
ମୁଁ ମୋ ଝିଅ ସାଙ୍ଗରେ ଠିକ୍ ଏଇଆ ହିଁ କରୁଛି ସଙ୍ଗୀତ। ମୋ ଝିଅ ବହୁତ କଷ୍ଟରେ ଅଛି, ସବୁ ଦେଖୁଛି, ସବୁ ଜାଣୁଛି, ହେଲେ କିଛି କରୁନି। ମୁଁ କି ଭଳିଆ ମା ସଙ୍ଗୀତ? ସେ ବନି ଏତେ ଛୋଟ ପିଲା ହେଇ ତା ଭଉଣୀ ଆଖିରେ ଲୁହ ଦେଖି ତା ପାଇଁ କେତେ କ'ଣ ଭାବୁଛି, ବୁଲି ବୁଲି ତା ଘର ଖୋଜୁଛି, ଆଉ ମୁଁ ଚୁପଚାପ ଘରେ ବସି ମୋ ଭାଗ୍ୟ ଉପରେ ଦୋଷ ଲଦୁଛି, ସନ୍ଧ୍ୟାକୁ ସାନ୍ତ୍ୱନା ଦଉଛି, ବାସ୍। ଆଉ ଖାଉଛି, ଶୋଉଛି, ପୁଣି ତା ପରଦିନ ସାଧାରଣ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ଏଭଳି ମା ହବାକୁ ଚାହେଁନି ସଙ୍ଗୀତ, ଚାହେଁନି।
ମା, ସବୁ କଥାରେ ଆପଣ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛନ୍ତି? ମା, ଆପଣ ସନ୍ଧ୍ୟାଙ୍କ ପାଇଁ ବହୁତ କିଛି କରିଛନ୍ତି।
ହଁ, ମୁଁ ଏହା ଭାବିକି ଖୁସି ହେଇଯିବି ଯେ ମୁଁ ସନ୍ଧ୍ୟା ପାଇଁ ବହୁତ କରିଛି। ଏ ବହୁତ କରିବା କି ଲାଭ? ଏଥିରେ କ'ଣ ଲାଭ ଅଛି? ଏବେ ବି ମୋ ଝିଅ ଆଖିରୁ ଲୁହ ଶୁଖିନି ସଙ୍ଗୀତ। ସେତେବେଳେ ମୋ ସାଙ୍ଗରେ ଯାହା ହେଇଥିଲା, ଏବେ ସନ୍ଧ୍ୟା ସାଙ୍ଗରେ ସେଇଆ ହେଉଛି। ମୋ ଶାଶୁଘର ଲୋକ ମନା କରିଥିଲେ, ତୁ ତୋ ଭଉଣୀ ସାଙ୍ଗରେ ସମ୍ପର୍କ ରଖିବୁନି, ତା ସାଙ୍ଗରେ କଥା ହବୁନି। ଆଉ ମୁଁ ସବୁ କଥାରେ ରାଜି ହେଇଯାଇଥିଲି। ଆଉ ମୋତେ ଲାଗୁଛି ଏବେ ସନ୍ଧ୍ୟା ସାଙ୍ଗରେ ବି ଠିକ୍ ସେଇଆ ହବ।
ମା, ସେମିତି ହବାକୁ ଦିଅନ୍ତୁନି, ତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତୁ।
କ'ଣ କରିବି ତମେ କୁହ? ଏପଟେ ତମ ବାପାଙ୍କର ଇଜ୍ଜତ, ତାଙ୍କୁ ଦେଇଥିବା କଥା, ଆଉ ସେପଟେ ମୋ ସନ୍ଧ୍ୟାର ଜୀବନ। ଏପଟକୁ ଧରିବି ନା ସେପଟକୁ ଛାଡ଼ିବି, ତମେ କୁହ।
ମା, ଏ ଦୁନିଆରେ ଏମିତି କିଛି ବି ଅଛି ଯୋଉଟା ଜଣେ ମା ପାରିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋ ଭଉଣୀ ପାଇଁ ମୁଁ ଆଡଜଷ୍ଟ କରିବି। ଆଗରୁ ମୋତେ କଷ୍ଟ ହଉଥିଲା, ହେଲେ ସବୁ କିଛି ଜାଣି ସାରିଲା ପରେ ଏବେ ମୋତେ କିଛି ବି ଲାଗୁନି। ମୋର କିଛି ହଉ କି ନ ହଉ, ମୋ ଭଉଣୀ ତ ନିରାପଦରେ ରହିବ ନା। ସେଥିପାଇଁ ତାଙ୍କ ନିଷ୍ପତ୍ତି ଯାହା ବି ହବ ମୁଁ ସବୁ ମାନିନେବି, ସବୁ ମାନିନେବି।
Ragini, Ragini, where you? Where you go? I ଖୋଜିଂ everywhere, not meeting. Where missing? Ragini, ଆରେ I hungry. I want eat you. I want eat you.
ହଁ, ମୁଁ ଏଇଠି ଅଛି।
Ragini, I hungry. I'm missing you and I want eat you.
ଓହୋ, oh God, Sandhya, please stop. I can't take your English anymore. ହଁ, ଇଂଲିଶ ପିପଲ ମାନେ କେବେ ଭାରତ ଉପରେ ଶାସନ କରୁଥିଲେ, ସେଇଥିପାଇଁ ତମର ତାଙ୍କ ଉପରେ ରାଗ ଥାଇପାରେ। କିନ୍ତୁ ସନ୍ଧ୍ୟା, ପ୍ଲିଜ ତମେ ଏମିତି ଇଂଲିଶ ଭାଷାର ବସ୍ତ୍ରହରଣ କରନି, ପ୍ଲିଜ।
ମୁଁ ତାଙ୍କ ଭାଷାର ବସ୍ତ୍ରହରଣ କରେ କି ନ କରେ, ତମେ କିଛି ବି କହିପାରିବନି। ମତେ ରାଗିଣୀ ଗୋଟେ କଥା କହିଲ, ତମେ କେତେବେଳଠୁ ଏଠିକି ଆସିକି ରହିଲଣି? ତମେ ଯଦି ଚାହିଁଥାନ୍ତ ତାହେଲେ ମୁଁ ଇଂଲିଶ ପିପୁଲଙ୍କ ଭଳିଆ ବଢ଼ିଆ ଇଂଲିଶ କହିପାରିଥାନ୍ତି, କିନ୍ତୁ ନା, ତମେ ତ ମୋତେ ଶିଖେଇଲନି। ଏବେ ମୋ ଭାବି ସ୍ୱାମୀ ଯଦି ଚାହୁଁଛନ୍ତି ମୁଁ ଇଂଲିଶ ଶିଖେ, ତାହେଲେ ମୁଁ ଶିଖିବି। ଏଥିରେ ତମର ଈର୍ଷା କରିବାର କ'ଣ ଅଛି? ତମେ କ'ଣ ପାଇଁ ଲୁଚି ଲୁଚି ଆସିକି ଛାତ ଉପରେ କାନ୍ଦୁଛ? ଦେଖୁନ କେମିତି ଜୁଳୁ ଜୁଳୁ ଆଖି କରିକି ଅନେଇଛନ୍ତି। କ'ଣ ଭାବୁଛ, ଏଇ ଅଳ୍ପ ଦିନ ଭିତରେ ମୁଁ ତମଠୁ ଅଧିକ ଭଲ ଇଂଲିଶ କହିବି, ସେଇ କଥା ଭାବିକି ତମେ ଡରୁଛ ନା?
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନି, ତୁ କାହା ଘର ଖୋଜୁଛୁ?
ପ୍ରଶାନ୍ତ ଭାଇଙ୍କର।
ତୁ ତାଙ୍କ ଘର ଖୋଜିବା ପାଇଁ ସ୍କୁଲ ନ ଯାଇକି ବୁଲୁଛୁ? ଆରେ କାହିଁକି?
ମୁଁ ଏକା ବୁଲୁନି, ସାଙ୍ଗରେ ବହୁତ ପିଲାଙ୍କୁ ନେଇ ଖୋଜୁଛି। ସେ ଆଜି ବଞ୍ଚିଗଲେ ଯେ ଆମେ ତାଙ୍କ ଘରଟା ପାଇଲୁନି।
ଏଇ, ତାଙ୍କ ଘର ପାଇଲେ କ'ଣ କରିବୁ ତୁ? କ'ଣ କରିବୁ?
ଢେଲା ମାରିକି ତାଙ୍କୁ ଆଉ ତାଙ୍କ ଘର ଲୋକଙ୍କୁ ଥରକରେ ଅନଫିଟ୍ କରିକି ଆସିବି।
ଏମିତି କହନି, ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଗୁଣ୍ଡା ବଦମାସ ମାନେ ଏମିତି କୁହନ୍ତି।
ସିଏ କୋଉ ଭଦ୍ର ଲୋକ କି? ମୁଁ ଆଗେ ଆଗେ ତାଙ୍କୁ ଭଲ ବୋଲି ଭାବୁଥିଲି, ହେଲେ ସେ ପୁରା ଚୁପ୍ ସୈତାନ। ସେ ମୋ ପାଇଁ ବାର ବାର କାହିଁ କନ୍ଦଉଛନ୍ତି? ସେ ଯେମିତି ମୋ ପାଇଁ କନ୍ଦଉଛନ୍ତି, ମୁଁ ବି ସେମିତି କନ୍ଦେଇବି।
ଜମା ସେମିତି କହନି।
ମା, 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 ସବୁ କଥାରେ ଆପଣ କାହିଁକି ଏମିତି ହେଉଛନ୍ତି? ଯୋଉଟା ଆପଣଙ୍କ କ୍ଷମତା ଭିତରେ ନାହିଁ ତାକୁ ନେଇକି କାହିଁକି ଏମିତି ମନ ଦୁଃଖ କରୁଛନ୍ତି?
ମୁଁ ମୋ ଝିଅ ସାଙ୍ଗରେ ଠିକ୍ ଏଇଆ ହିଁ କରୁଛି ସଙ୍ଗୀତ। ମୋ ଝିଅ ବହୁତ କଷ୍ଟରେ ଅଛି, ସବୁ ଦେଖୁଛି, ସବୁ ଜାଣୁଛି, ହେଲେ କିଛି କରୁନି। ମୁଁ କି ଭଳିଆ ମା ସଙ୍ଗୀତ? ସେ ବନି ଏତେ ଛୋଟ ପିଲା ହେଇ ତା ଭଉଣୀ ଆଖିରେ ଲୁହ ଦେଖି ତା ପାଇଁ କେତେ କ'ଣ ଭାବୁଛି, ବୁଲି ବୁଲି ତା ଘର ଖୋଜୁଛି, ଆଉ ମୁଁ ଚୁପଚାପ ଘରେ ବସି ମୋ ଭାଗ୍ୟ ଉପରେ ଦୋଷ ଲଦୁଛି, ସନ୍ଧ୍ୟାକୁ ସାନ୍ତ୍ୱନା ଦଉଛି, ବାସ୍। ଆଉ ଖାଉଛି, ଶୋଉଛି, ପୁଣି ତା ପରଦିନ ସାଧାରଣ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରୁଛି। ମୁଁ ଏଭଳି ମା ହବାକୁ ଚାହେଁନି ସଙ୍ଗୀତ, ଚାହେଁନି।
ମା, ସବୁ କଥାରେ ଆପଣ ନିଜକୁ ଦୋଷୀ ବୋଲି କାହିଁକି ଭାବୁଛନ୍ତି? ମା, ଆପଣ ସନ୍ଧ୍ୟାଙ୍କ ପାଇଁ ବହୁତ କିଛି କରିଛନ୍ତି,
ହଁ, ମୁଁ ଏହା ଭାବିକି ଖୁସି ହେଇଯିବି ଯେ ମୁଁ ସନ୍ଧ୍ୟା ପାଇଁ ବହୁତ କରିଛି। ଏ ବହୁତ କରିବା କି ଲାଭ? ଏଥିରେ କ'ଣ ଲାଭ ଅଛି? ଏବେ ବି ମୋ ଝିଅ ଆଖିରୁ ଲୁହ ଶୁଖିନି ସଙ୍ଗୀ। ସେତେବେଳେ ମୋ ସାଙ୍ଗରେ ଯାହା ହେଇଥିଲା, ଏବେ ସନ୍ଧ୍ୟା ସାଙ୍ଗରେ ସେଇଆ ହେଉଛି। ମୋ ଶାଶୁଘର ଲୋକ ମନା କରିଥିଲେ, ତୁ ତୋ ଭଉଣୀ ସାଙ୍ଗରେ ସମ୍ପର୍କ ରଖିବୁନି, ତା ସାଙ୍ଗରେ କଥା ହବୁନି। ଆଉ ମୁଁ ସବୁ କଥାରେ ରାଜି ହେଇଯାଇଥିଲି। ଆଉ ମୋତେ ଲାଗୁଛି ଏବେ ସନ୍ଧ୍ୟା ସାଙ୍ଗରେ ବି ଠିକ୍ ସେଇଆ ହବ।
ମା, ସେମିତି ହବାକୁ ଦିଅନ୍ତୁନି, ତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତୁ।
କ'ଣ କରିବି ତମେ କୁହ? ଏପଟେ ତମ ବାପାଙ୍କର ଇଜ୍ଜତ, ତାଙ୍କୁ ଦେଇଥିବା କଥା, ଆଉ ସେପଟେ ମୋ ସନ୍ଧ୍ୟାର ଜୀବନ। ଏପଟକୁ ଧରିବି ନା ସେପଟକୁ ଛାଡ଼ିବି, ତମେ କୁହ।
ମା, ଏ ଦୁନିଆରେ ଏମିତି କିଛି ବି ଅଛି ଯୋଉଟା ଜଣେ ମା ପାରିବନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋ ଭଉଣୀ ପାଇଁ ମୁଁ ଆଡଜଷ୍ଟ କରିବି। ଆଗରୁ ମତେ କଷ୍ଟ ହଉଥିଲା, ହେଲେ ସବୁ କିଛି ଜାଣି ସାରିଲା ପରେ ଏବେ ମତେ କିଛି ବି ଲାଗୁନି। ମୋର କିଛି ହଉ କି ନ ହଉ, ମୋ ଭଉଣୀ ତ ନିରାପଦରେ ରହିବ ନା। ସେଥିପାଇଁ ତାଙ୍କ ନିଷ୍ପତ୍ତି ଯାହା ବି ହବ ମୁଁ ସବୁ ମାନି ନେବି, ସବୁ ମାନି ନେବି।
Ragini, Ragini, where you? Where you go? I ଖୋଜିଂ everywhere, not meeting. Where missing? Ragini, ଆରେ I hungry. I want eat you. I want eat you.
ହଁ, ମୁଁ ଏଇଠି ଅଛି।
Ragini, I hungry. I'm missing you and I want eat you.
ଓହୋ, oh God, Sandhya, please stop. I can't take your English anymore. ହଁ, ଇଂଲିଶ ପିପଲ ମାନେ କେବେ ଭାରତ ଉପରେ ଶାସନ କରୁଥିଲେ, ସେଇଥିପାଇଁ ତମର ତାଙ୍କ ଉପରେ ରାଗ ଥାଇପାରେ, କିନ୍ତୁ ସନ୍ଧ୍ୟା ପ୍ଲିଜ, ତମେ ଏମିତି ଇଂଲିଶ ଭାଷାର ବସ୍ତ୍ରହରଣ କରନି ପ୍ଲିଜ।
ମୁଁ ତାଙ୍କ ଭାଷାର ବସ୍ତ୍ରହରଣ କରେ କି ନ କରେ, ତମେ କିଛି ବି କହିପାରିବନି। ମତେ ରାଗିଣୀ ଗୋଟେ କଥା କହିଲ, ତମେ କେତେବେଳଠୁ ଏଠିକି ଆସିକି ରହିଲଣି? ତମେ ଯଦି ଚାହିଁଥାନ୍ତ ତାହେଲେ ମୁଁ ଇଂଲିଶ ପିପୁଲଙ୍କ ଭଳିଆ ବଢ଼ିଆ ଇଂଲିଶ କହିପାରିଥାନ୍ତି, କିନ୍ତୁ ନା, ତମେ ତ ମୋତେ ଶିଖେଇଲନି। ଏବେ ମୋ ଭାବି ସ୍ୱାମୀ ଯଦି ଚାହୁଁଛନ୍ତି ମୁଁ ଇଂଲିଶ ଶିଖେ, ତାହେଲେ ମୁଁ ଶିଖିବି। ଏଥିରେ ତମର ଈର୍ଷା କରିବାର କ'ଣ ଅଛି? ତମେ କ'ଣ ପାଇଁ ଲୁଚି ଲୁଚି ଆସିକି ଛାତ ଉପରେ କାନ୍ଦୁଛ? ଦେଖୁନ କେମିତି ଜୁଳୁ ଜୁଳୁ ଆଖି କରିକି ଅନେଇଛନ୍ତି। କ'ଣ ଭାବୁଛ ଏଇ ଅଳ୍ପ ଦିନ ଭିତରେ ମୁଁ ତମଠୁ ଅଧିକ ଭଲ ଇଂଲିଶ କହିବି, ସେଇ କଥା ଭାବିକି ତମେ ଡରୁଛ ନା?
କେବେ ମୋ ଆଖି, କେବେ ତୋ ସ୍ୱପ୍ନ, କେବେ ତୋ ଆଖି, କେବେ ମୋ ସ୍ୱପ୍ନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ଲକି ମୁଁ ନା? ଲୋକେ ଠିକ୍ କହୁଛନ୍ତି, ଏମ୍ଡି ସାର୍ଙ୍କ ଖାସ୍ ଲୋକକୁ ମୁଁ ଫ୍ରେଣ୍ଡ ବନେଇଛି ଏଇଥିପାଇଁ ଯେ ମୋତେ ଫାଇଦା ମିଳିବ। ଆଉ ମୁଁ ଫାଇଦା ଉଠୁ ଉଠୁ ଶେଷରେ ଏତେ ତଳକୁ ଖସିଯିବି ଯେ ମୁଁ ମୋ ନିଜ ବେଷ୍ଟ ଫ୍ରେଣ୍ଡର ପିଠିରେ ଛୁରୀ ଭୁସିବାକୁ ବି ପଛେଇବିନି।
ମ୍ୟାଡ଼ାମ୍, ମୁଁ
ବାସ୍ ରାଜ, ବାସ୍। ତମର ଆଉ କିଛି ବି କହିବା ଦରକାର ନାହିଁ। ତମକୁ ନେଇ ମୋ ମନରେ ଯୋଉ ଟିକେ ଭଲ ଧାରଣା ଅଛି ନା, ଅନ୍ତତଃ ସେତିକି ରହିବାକୁ ଦିଅ। ତମେ ଏମିତି ନିଜ ଇମେଜକୁ ମୋ ଆଗରେ ଖରାପ କରିଦିଅନି।
ଶ୍ରୀ, ତମେ ଏସବୁ କଥା ଇମୋସନାଲି କହୁଛ। ଥରେ ପ୍ରାକ୍ଟିକାଲି ଚିନ୍ତା କର। ରାଜ ଯାହା କହିଛି ସେସବୁ ଠିକ୍। କଥା ଠିକ୍ ଭୁଲ ପାଖରେ ନାହିଁ ଶ୍ରୀ। କଥା ହେଉଛି କାହାକୁ ବେଶୀ ଜରୁରୀ। ନିହାରିକା ଆଉ ତମ ଭିତରେ ସେ ଟଙ୍କା କାହା ପାଇଁ ଜରୁରୀ, ସେ କଥା ତମକୁ ଚିନ୍ତା କରିବା ଉଚିତ।
ଆପଣ ଦି ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଧେ। ଆଉ ରାଜ ଆପଣଙ୍କୁ ନିଶ୍ଚୟ ମୋ ପ୍ରୋବ୍ଲେମ୍ ବିଷୟରେ ସବୁ କଥା କହିଥିବେ। ଆଚ୍ଛା ରାଜ, ଏମ୍ଡି ସାର୍ଙ୍କ ଭଳି ତମର ଆଉ ଏମିତି କେତେ ଜଣ ସାଙ୍ଗ ଅଛନ୍ତି, ସେ କଥା ବି ମୋତେ ଟିକେ କହିଦେଇଥାଅ। ନହେଲେ କିଏ ଜାଣେ, କିଏ ବି କେତେବେଳେ ବି ମୋତେ ହେଲ୍ପ କରିବାକୁ ଆସି କହିପାରେ ଯେ ଶ୍ରୀ, ତମର ଏଇଟା ଦରକାର ବୋଲି ମୁଁ ଶୁଣିଥିଲି।
ସବୁବେଳେ ମୋ କଥାର ଉଲ୍ଟା ଅର୍ଥ କାହିଁକି ବାହାର କରୁଛନ୍ତି ମ୍ୟାଡ଼ାମ୍?
ତାହେଲେ କୁହ, ଟଙ୍କା ମୋର ଦରକାର, ନିହାରିକାର ନୁହେଁ, ଏକଥା ଏମ୍ଡି ସାର୍ କେମିତି ଜାଣିଲେ?
ତାର ଉତ୍ତର ମୁଁ ଦେଉଛି। ନିହାରିକା ମାତ୍ର 50,000 ଟଙ୍କା ପାଇଁ ଆପ୍ଲାଏ କରିଥିଲେ, ଆଉ ତମେ 5 ଲକ୍ଷ ଟଙ୍କା ପାଇଁ। ମୁଁ ନୁହେଁ, ଯିଏ ବି ଜାଣିବ ସେ ବୁଝିପାରିବ ଟଙ୍କା କାହା ପାଇଁ ବେଶୀ ଜରୁରୀ। ହଉ, ଆମେ ଗୋଟେ କାମ କରିବା ଯେଉଁଟାକି ସବୁକିଛି ସମାଧାନ ହେଇଯିବ। ନିହାରିକାଙ୍କର ମାତ୍ର 50,000 ଟଙ୍କା ଦରକାର ଥିଲା, ସେ 50,000 ଟଙ୍କା ରଖନ୍ତୁ, ବାକି ପଇସା ମୁଁ ତାଙ୍କୁ କହିବି, ସେ ତମ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବେ। ଏସବୁ ଠିକ୍ ହେଇଯିବ ନା କ'ଣ?
ସାର୍, ଲାଇଫ୍ ମୋର, ତେଣୁ ଡିସିଜନ୍ ବି ମୋର ହେବା ଦରକାର ନା? ତା ଛଡ଼ା ଭଲ କ'ଣ ମନ୍ଦ କ'ଣ ସେ କଥା ଆପଣଙ୍କର ମୋ ସହିତ ଡିସ୍କସ୍ କରିବାର ଥିଲା, ରାଜଙ୍କ ସହିତ ନୁହଁ।
ଓକେ ଶ୍ରୀ, ମୁଁ ମୋ ଭୁଲକୁ ଆଡ଼ମିଟ୍ କରୁଛି। ଆଇମ୍ ସରି। ଏବେ କୁହ, କ'ଣ କରିବା ଉଚିତ?
ମୁଁ ଆପଣଙ୍କଠୁ କିଛି ବି ଚାହେଁନି ସାର୍, କିନ୍ତୁ ନିହାରିକାକୁ ମିଳିଥିବା ଟଙ୍କାରୁ ଗୋଟେ ବି ଟଙ୍କା ମୁଁ ନେବାକୁ ଚାହୁଁନି।
ଠିକ୍ ଅଛି, ଯାହା ତୁମକୁ ଠିକ୍ ଲାଗୁଛି ସେୟା କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍କୁଲରେ ଛୋଟୁ କହୁଥିଲା କି ଯେଉଁମାନେ ଉପବାସ କରିକି ଠାକୁରଙ୍କୁ ଡାକନ୍ତି, ତମେ ତାଙ୍କ ଡାକ ଶୁଣ। ସେଇଥିପାଇଁ ମୁଁ ଆଜି ଉପବାସ ରଖିଛି ପ୍ରଭୁ। ହେଲେ ତମକୁ ଖୁସି କରିବାକୁ ବାକି ସବୁ ରୁଲ୍ କ'ଣ ମୁଁ ଜାଣିନି। ତେଣୁ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଏ, ତାହେଲେ ତମେ ଶ୍ରୀଙ୍କୁ ପନିଶମେଣ୍ଟ ଦବନି। ଶ୍ରୀ ଏମିତିରେ ବି ବହୁତ ଦୁଃଖରେ ଅଛନ୍ତି। ସେ ତୁମକୁ କେତେ ମାନୁଛନ୍ତି, ତାପରେ ବି ତମେ ତାଙ୍କୁ ଏତେ ଦୁଃଖ କ'ଣ ପାଇଁ ଦଉଛ? ଏତେ ବଡ଼ ଝିଅ ହେଇକି ସେ କାନ୍ଦୁଛନ୍ତି, ତମକୁ କ'ଣ ଦେଖିବାକୁ ଖୁସି ଲାଗୁଛି? ମୁଁ ଗୋଟେ ଛୋଟ ପିଲାଟେ, ହେଲେ ମୁଁ ତାଙ୍କ ଦୁଃଖ ଦେଖିକି ମୁଁ ତାଙ୍କୁ ବିଲକୁଲ ବି ହଇରାଣ କରୁନି। ମୁଁ ମୋ ହୋମୱାର୍କ ଜଲ୍ଦି ଜଲ୍ଦି ସେ ସାରି ଦଉଛି, ହେଲେ ତମେ ତ ଭଗବାନ, ତାପରେ ବି ତମେ ଶ୍ରୀଙ୍କ ଦୁଃଖ ଦେଇକି ଚୁପ୍ କେମିତି ରହୁଛ? ତମକୁ କ'ଣ ଟିକେ ବି ଖରାପ ଲାଗୁନି? ସରି ପ୍ରଭୁ, ମୁଁ ତମ ଉପରେ ରାଗିକି କ'ଣ କ'ଣ କହୁଛି। ତମେ ପ୍ଲିଜ୍ ଏ କଥାକୁ ସବୁ ମାଇଣ୍ଡ କରିବନି। କ'ଣ କରିବି କହୁନ, ଏଇ ଗୋଟିଏ ଗୁଣ ଶ୍ରୀଙ୍କ ପାଖରୁ ମୋ ପାଖକୁ ଆସିଯାଇଛି।
ଯିଏ ଶ୍ରୀଙ୍କୁ ହଇରାଣ କରୁଛନ୍ତି, ମୁଁ ବି ତାଙ୍କ ଉପରେ ରାଗି ପାରନ୍ତି କି ହେଲେ। ଏହି ସମୟରେ ଡୋରବେଲ୍ କିଏ ବଜାଉଛି? କିଏ ହେଇଥିବ?
ମିଠି, କବାଟ ଖୋଲ, ମୁଁ ରତ୍ନା ଆଣ୍ଟି ଡାକୁଛି।
ଓ, ମୁଁ ଏଠି କ'ଣ କରୁଛି? ଶ୍ରୀ ଖବର ନେବାକୁ ରତ୍ନା ଆଣ୍ଟିକୁ ବୋଧେ ଏଇଠିକି ପଠେଇଛନ୍ତି।
ହେ ଦେଖ, ଇଏ ତ ସବୁ ଏଠି ଏକା କରିପାରୁଛି, କ୍ଷୀର ବି ଏଠି ଏକା ପିଇ ପାରୁଛି। ହେଲେ ଶ୍ରୀ କାହିଁକି ମୋତେ ବାରମ୍ବାର ଫୋନ୍ କରି କହୁଛି, ଯାଅ ଦେଖି ଆସ ମିଠି କ'ଣ କରୁଛି, ଯାଅ ଦେଖି ଆସ ମିଠି କ'ଣ କରୁଛି?
ଆଣ୍ଟି, ସେ ନିଜେ ଟେନସନ୍ ହବା ଆଉ ଟେନସନ୍ ଆଉ ସମସ୍ତଙ୍କୁ ଦବା ତାଙ୍କର ଅଭ୍ୟାସ ହେଇଗଲାଣି। ଆଉ ସେଇ ଅଭ୍ୟାସ ତାଙ୍କର ପୁରୁଣା ଅଭ୍ୟାସ। ଆପଣ ନା ତାଙ୍କ କଥା ଆଦୌ ଶୁଣନ୍ତୁନି। ମୁଁ ଏଠି ଏକା ଏକା ଆରାମରେ ସବୁ କିଛି ମ୍ୟାନେଜ କରିପାରୁଛି। ସିଏ ଯଦି ପୁଣି ଥରେ ଆପଣଙ୍କୁ ଫୋନ୍ କରିକି କହିବେ, ତାହେଲେ ଆପଣ ତାଙ୍କୁ କହିବେ କି ମୁଁ ଏକଦମ ଠିକ୍ ଅଛି। ଆଉ ପୁଣି ଥରେ ଆପଣ ମୋତେ ଦେଖି ଆସିବା କିଛି ଦରକାର ନାହିଁ।
ତୁ ଏଠି ଭଲ ଲୋକ ଦେଖେଇ ହେଇ ମୁଁ ଏଠିକି ଆସିନଥିଲି ବୋଲି ତୁ ଆଉ ପରେ ଶ୍ରୀକୁ କହିଦେବୁନି ତ?
ନା ନା ଆଣ୍ଟି, ବିଲକୁଲ ବି ନାହିଁ। ମୁଁ ତାଙ୍କୁ କିଛି ବି କହିବିନି।
ଠିକ୍ ଅଛି, ତୁ ଦ୍ୱିପହର ଖାଇବା ଖାଇନେବୁ, ମୁଁ ଆସୁଛି।
ମୁଁ କ୍ଷୀର ପିଇନି ଠାକୁରେ। ମୁଁ କେବଳ ମୋ ଗ୍ଲାସଟାକୁ ମୋ ଓଠରେ ଛୁଆଇଦେଲି। ମୁଁ ମୋ ଉପାସ ଭାଙ୍ଗିନି ପ୍ରଭୁ, I promise.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ପାଇଁ ଏଠି ଶୁଣୁନାହାନ୍ତି? ଯାଅ ପରା କହିଲି।
ଭାଇ, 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 ମୋ କଥା ଟିକେ ଶୁଣନ୍ତୁ। ଆକ୍ଚୁଆଲି ମୋତେ ବହୁତ ଜୋରସେ ଟିକେ ଶୋଷ ଲାଗୁଛି, ପାଣି ଯଦି ମିଳିଯିବ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାଇ, ଭାଇ, ମୋ କଥା ଟିକେ ଶୁଣନ୍ତୁ। ମୁଁ କହିଲି ବା ବହୁତ ଜୋରସେ ଶୋଷ ଲାଗୁଛି, ଟିକେ ପାଣି ଦଉନାହାନ୍ତି। ଆଚ୍ଛା, କଲେକ୍ଟର ରେସିଡେନ୍ସ ବୋଲି ପାଣି ଟିକେ ମାଗିଲେ ପାଣି ମିଳିବନି? ଟିକେ ଭାଇ ପାଣି ଦିଅନ୍ତୁ, ବହୁତ ଜୋରସେ ଶୋଷ ଲାଗୁଛି ଭାଇ।
ବିଷ୍ଣୁଙ୍କ ବହୁତ ଜୋର ଶୋଷ ହେଉଛି, ମୋତେ ପାଣି ନେଇ ତାଙ୍କୁ ଦବାକୁ ହବ।
ପାଣି।
ମା, I'm sorry, ଏମିତି ପାଟିରୁ ବାହାରିଗଲା। Really sorry. Thank you, thank you so much. ମୋତେ ଆକ୍ଚୁଆଲି ବହୁତ ଜୋରସେ ଶୋଷ ଲାଗୁଥିଲା ତ, ସେଥିପାଇଁ ରିଏଲି thank you. Actually ମୁଁ ଏଇ ପାଖ ରାମନଗର ପଞ୍ଚାୟତ ଯେଉଁ ଅଛି ସେଠିକାର ସରପଞ୍ଚ। ଆମ ନିର୍ବାଚନ ମଣ୍ଡଳୀରେ 15 ବର୍ଷରୁ କମ୍ ବୟସର ଯେତେ ଝିଅ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ସର୍ଭେ କରୁଛି, ସେଇଥିପାଇଁ ମୁଁ ଏଠିକି ଆସିଥିଲି। ଏଇ ରାସ୍ତା ଦେଇ ଯାଉଥିଲି, ହଠାତ୍ ଶୋଷ ଲାଗିଲା, ସେଇଥିପାଇଁ ମୁଁ ଏଠି ଅଟକି ଗଲି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣଙ୍କ ଘରେ କେହି 15 ବର୍ଷରୁ କମ୍ ବୟସର ଝିଅ ଅଛନ୍ତି କି?
ନା, ଏଠି କେହି 15 ବର୍ଷରୁ କମ୍ ପିଲା ନାହାନ୍ତି।
ଏ ଭଏସ୍ ଚିହ୍ନା ଚିହ୍ନା ଲାଗିଲା। ଏନିୱେଜ୍, ଏଇ ଗ୍ଲାସଟା ନିଅନ୍ତୁ। Thank you, thank you ପାଣି ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଏ ଲୋକ ଜଣକ କିଏ? କିଏ ଆସିଥିଲେ?
ତାକୁ ମୁଁ କିଛି ଗୋଇନ୍ଦା କାମରେ ଲଗେଇଥିଲି, ମାନେ ବିଷ୍ଣୁ ଉପରେ ନଜର ରଖିବାକୁ ଆଉ ତା ବିଷୟରେ କିଛି ଖବର ନେବା ପାଇଁ ମୁଁ ତାକୁ କାମରେ ଲଗେଇଥିଲି।
କିନ୍ତୁ ମାମା, କି ଖବର?
ବିଷ୍ଣୁ ପକେଟରୁ ଯୋଉ ରୁମାଲ ମିଳିଥିଲା ସେଇଟା ଦେଖିକି ମୋତେ ସନ୍ଦେହ ହେଇଥିଲା। ମୋତେ ଲାଗୁଥିଲା ଯେ ବିଷ୍ଣୁର ବୋଧହୁଏ କୌଣସି ଝିଅ ସହିତ କିଛି ସମ୍ପର୍କ ଅଛି, ଯୋଉଥିପାଇଁ ସେ ତା ରୁମାଲ ପକେଟରେ ରଖିକି ବୁଲୁଛି। ସେ ଲୋକକୁ ମୁଁ ଏସବୁ ବିଷୟରେ ଖବର ନେଇ ମୋତେ ଜଣାଇବା ପାଇଁ କହିଥିଲି। ହେଲେ ସେ ଲୋକ ମୋତେ କହିଲା ଯେ ମୋ ସନ୍ଦେହ ଭୁଲ, ବିଷ୍ଣୁର କୌଣସି ଝିଅ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ମୁଁ ତ ଗୋଟେ କଥା ଭାବି ନେଇଥିଲି ଯେ ଯଦି ସତରେ ବିଷ୍ଣୁର କୌଣସି ଝିଅ ସହିତ ସମ୍ପର୍କ ଥାଏ, ତାହେଲେ ମୁଁ ସେ ଝିଅ ସହିତ ବିଷ୍ଣୁର ବାହାଘର କରେଇଦେବି। କିନ୍ତୁ ଏବେ ମୁଁ ବୁଝିଗଲି ଯେ ବିଷ୍ଣୁ ଜୀବନରେ ସେମିତି କେହି ବି ଝିଅ ନାହାନ୍ତି, ଆଉ ସେଥିପାଇଁ ବିଷ୍ଣୁର ବାହାଘର ପାଇଁ ଝିଅ ମୋତେ ହିଁ ଖୋଜିବା ପାଇଁ ପଡ଼ିବ।
ଦେଖିଲୁ, ଏ ଏରିଆରେ ସବୁ କାମ ହେଇଗଲା ତ?
ହଁ ଭାଇ, ଏପଟେ ସବୁ ଘରର ଡିଟେଲ୍ସ ଆମେ ନେଇ ଆସିଲୁ।
ଚାଲ ବଢ଼ିଆ, ମୁଁ ବି ସେପଟେ ଯେତେ ଘର ଅଛି ସେଠୁ ସବୁ ଡିଟେଲ୍ସ ନେଇ ଆଣିଛି। ଏବେ ତାହେଲେ ବାହାରିବା? ଖାଇଲେ ମାମା ଯିବା ଏବେ, ଚାଲ ବସ।
ମାମୁଁ ମତେ ଆପଲ ଛିଣ୍ଟି କଲା ଆଉ ହାତ ବି ଅସନା ହେଇଗଲା। ପାଣି ଦିଅ।
ମାମା, ଆକ୍ଚୁଆଲି ପାଣି ତ ମୁଁ ଘରୁ ଆଣିବା ପାଇଁ ଭୁଲି ଯାଇଛି, ମୋତେ ବି ଶୋଷ ଲାଗୁଥିଲା। ସେଠି ଯେଉଁ ଘରଟା ନେଇ ଦେଖିଲା, ସେ ଘରେ ମୁଁ ଯାଇକି ପାଣି ମାଗିଲି ଆଉ ପାଣି ପିଇ ଆସିଲି। ସେଠି ଯେଉଁ ଆଣ୍ଟି ନା, ସେ ବହୁତ ଭଲ।
ତାହେଲେ ମୁଁ ସେଠିକି ଯାଉଛି, ହାତ ଧୋଇକି ଆସିବି।
ଆରେ ରୁହ ମାମା, ମାମା ଶୁଣ ଶୁଣ, ମାମା ଯାଉନି।
ବିଷ୍ଣୁ ମତେ ମା ବୋଲି କହିଲେ, ଆଉ ଏଇଟା ବି କହିଲେ ମୋ କଣ୍ଠସ୍ୱର ତାଙ୍କୁ ଚିହ୍ନା ଚିହ୍ନା ଲାଗୁଛି। ସିଏ କିଛି ଜାଣି ଦେଇନଥିବେ ତ? ମୁଁ ପ୍ରିୟାକୁ ଡାକେ, ତାକୁ ସବୁ କହିବି।
ଝିଅ, ର ର ର ର ର ର।
ଅସନା ହେଇଛି ମୋ ହାତ, ଅସନା ହେଇଛି। ଆଣ୍ଟି, ଆଣ୍ଟି, ମୁଁ ହାତ ଧୋଇବି। ଟିକେ ଆଗରୁ ଯୋଉ ବିଷ୍ଣୁ ପାଣି ପିଇକି ଗଲେ, ମୁଁ ତାଙ୍କରି ସହିତ ଆସିଛି।
ଇଏ ବିଷ୍ଣୁଙ୍କ ସାଙ୍ଗରେ ଆସିଛି?
ହାତ କୋଉଠି ଧୋଇବେ କୁହନ୍ତୁ ଆଣ୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଚୁଡ଼ି ଭଲ ଲାଗୁଛି?
ମୋର ତମର ଯାହା ପସନ୍ଦ ତମେ ନିଅ, ମତେ ପଚାରିବା କିଛି ଦରକାର ନାହିଁ।
ମାନିନୀକୁ ଆଖିରେ ଆଖିରେ ମନା କରୁଛ ଆଉ ମତେ ମୋ ପସନ୍ଦ ଅନୁସାରେ ନବା ପାଇଁ କହୁଛ। ଚାଲୁ ଚାଲୁ, ତମ ଦି ଜଣଙ୍କ ଲୁଚା ଚୋରା ପ୍ରେମ କେତେ ଦିନ ଚାଲିବା କଥା ଚାଲୁ, ମୁଁ ସେଇଟା ଦେଖିବି। ଅଭି।
ହଁ?
ୟାକୁ ନେବି? ହଉ ଅଭି, ମୁଁ ୟା ଭିତରେ କିଛି ଚୁଜ୍ କରିଦଉଛି।
ମାନିନୀ, ଯିଏ ଯାହା ନବା କଥା ନେଇ ସାରିଲେଣି, ତୁ ଏପର୍ଯ୍ୟନ୍ତ ବାଛୁଛୁ କ'ଣ?
ହଁ ମା, ଦେଖୁଛି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ମୋର ତ ଏଇଟା ପସନ୍ଦ ହଉଛି, ମୁଁ ଏଇଟା ନେବି।
ହଁ ମାନିନୀ, ଏ ଚୁଡ଼ି ତମ ହାତକୁ ବହୁତ ସୁନ୍ଦର ଦେଖାହବ।
ନା ସାର୍, ଏଇଟା ମ୍ୟାଡ଼ାମଙ୍କ ହାତକୁ ବଡ଼ ହବ।
No, I don't think so. ମତେ ଲାଗୁଛି ଏଇଟା ତାଙ୍କ ହାତକୁ ପୁରା ପରଫେକ୍ଟ ହବ।
ସାର୍, ଖରାପ ଭାବିବେନି, ଏଇଟା ମ୍ୟାଡ଼ାମଙ୍କ ହାତକୁ ବଡ଼ ହବ।
ଆପଣ ଏମିତି କ'ଣ କହୁଛନ୍ତି ଯେମିତି ଏଜେ କିଛି ବି ଜାଣିନାହାନ୍ତି? ଏଜେଙ୍କର ଏ ସହରର ସବୁଠୁ ବଡ଼ ଜୁଏଲାରୀ ସପ୍ ଅଛି, ବୁଝିଲେ? ଏଜେ ସବୁଥିରେ କିଙ୍ଗ।
ମ୍ୟାଡ଼ାମ, ମନା କରୁନି, ହେଲେ ଏ ଚୁଡ଼ି ମ୍ୟାଡ଼ାମଙ୍କ ହାତକୁ ହବନି।
ଆପଣ କ'ଣ ଚ୍ୟାଲେଞ୍ଜ ଦେଉଛନ୍ତି? ଠିକ୍ ଅଛି, ଆମେ ବି ଆପଣଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ଏଇ ଚୁଡ଼ି ମାନିନୀ ମ୍ୟାଡ଼ାମଙ୍କ ହାତକୁ ପୁରାପୁରି ଫିଟ୍ ହବ।
ନିଅନ୍ତୁ ସାର୍, ଆପଣ ନିଜ ହାତରେ ମ୍ୟାଡ଼ାମଙ୍କୁ ଚୁଡ଼ି ପିନ୍ଧେଇ ପ୍ରୁଭ୍ କରିଦିଅନ୍ତୁ। ଯଦି ଏ ଚୁଡ଼ି ମ୍ୟାଡ଼ାମଙ୍କ ହାତକୁ ଫିଟ୍ ହେଇଗଲା, ତାହେଲେ ମୁଁ ଟଙ୍କାଟିଏ ବି ନେବିନି।
ଆଚ୍ଛା ହଉ, ସେ ଚୁଡ଼ି ମୋତେ ଦିଅନ୍ତୁ। ଅଭି, ନେ, ଏ ଚୁଡ଼ି ତୁ ମାନିନୀକୁ ପିନ୍ଧେଇ ଦେ।
ଠିକ ଅଛି ମା। ମାନିନୀ, ଆସ।
ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ ଚିହ୍ନା ହେଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଗୋଟେ କଥା ମନେ ରଖ ଅମ୍ବିକା, ମୁଁ ନା ରାକ୍ଷାସୁଣୀ ନୁହଁ, ମୁଁ ହଉଛି ଟାଇଗ୍ରେସ୍। ଟାଇଗର ଅଭି ଜିନ୍ଦା ହେ। ଯଦି ମତେ କିଏ ଭଲ ପାଇବାର ହାତ ବଢ଼ାଏ ନା, ତାହେଲେ ମୁଁ ତା ପାଇଁ ହରିଣ ହେଇଯାଏ। କିନ୍ତୁ ଦରକାର ପଡ଼ିଲେ ଏ ଘରକୁ ବଞ୍ଚେଇବାକୁ ହେଲେ ମୁଁ ରାକ୍ଷାସୁଣୀ ବି ହେଇଯିବି। ମାଇଣ୍ଡ ଇଟ୍। ଆଉ ଏଇ କଥାକୁ ଯେମିତି ତମେ କେବେ ବି ନ ଭୁଲ। ଆରେ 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 ଆରେ, ମୁଁ ତ ଲାଷ୍ଟ ଲାଇନ୍ ମାନେ ପଞ୍ଚ ଲାଇନ୍ଟା ହିଁ କହିବାକୁ ଭୁଲିଗଲି। ତମେ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲ, ସେ ଚ୍ୟାଲେଞ୍ଜକୁ ମୁଁ ନିଶ୍ଚୟ ପୁରା କରିବି। ଆଉ ହଁ, ଲୁଚିକି ନୁହଁ, ସମସ୍ତଙ୍କ ସାମ୍ନାରେ ମୁଁ ଏଜିଙ୍କ ପାଦ ପୂଜା କରିବି। ଆଉ ତମେ ଗୋଟେ ସାଇଡ୍ରେ ହାତ ଯୋଡ଼ିକି ଛିଡ଼ା ହେଇକି ଖାଲି ଦେଖିବ, ବୁଝିଲା? ମୁଁ ଆସିଛି, ବାଇ।
ମୁଁ ବି ଦେଖିବି ମାନିନୀ, ମୟୂରୀ ମାଙ୍କ ସାମ୍ନାରେ ଆଉ ଆମ ସମସ୍ତଙ୍କ ସାମ୍ନାରେ ଏଜେଙ୍କର ପାଦ ପୂଜା ତୁ କେମିତି କରିବୁ।
ସତ କଥା ଏ ଯେ ମୁଁ ଏଇ ଘରର ଏଜେ ସାରା, ତମେ ଏବେ ଯାଅ, ପରେ ଆସିବ। ଆମେ ଦି ଜଣ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଉପରେ କଥା ହଉଛୁ।
ମୁଁ ଏମାନଙ୍କର ଭଲ ପାଇଁ ଆସିଛି, ହେଲେ ମା ମତେ ବାହାରକୁ ଯିବା ପାଇଁ କହୁଛନ୍ତି।
ସାରା, ତମେ କଣ ମୋ କଥା ଶୁଣି ପାରିଲନି ନା ବୁଝିପାରିଲନି? ତମେ ଯାଅ ଏଠୁ।
ମା, ମୋର ବି ଏଜେଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଅଛି, ସେଇଥିପାଇଁ ମୁଁ ଆସିଛି।
ତୁମର କ'ଣ କହିବାର ଅଛି କୁହ।
ଏଜେ ଆମ ଜୁଏଲର ଯୋଉ ବିଲ୍ ଦେଇଥିଲେ, ତାକୁ ଆମେ କ୍ୟାସ୍ରେ ପେମେଣ୍ଟ କରିବା ନା କାର୍ଡରେ, ସେଇ କଥା ପଚାରିବା ପାଇଁ ଆସିଥିଲି।
ସାରା, ତମେ ଏଇ କଥା ପଚାରିବା ପାଇଁ ଏଠିକି ଆସିଛ? ଏଇ କଥା କହିବା ପାଇଁ କ'ଣ ଘରେ ଆଉ କେହି ନାହାନ୍ତି? ଜ୍ଞାନ ଅଛନ୍ତି, ତାଙ୍କୁ ପଚାର, ମତେ ନୁହେଁ। ମୁଁ ଦେଖୁଛି ତମ ଭିତରେ କମନ୍ ସେନ୍ସ ନାହିଁ।
ଗୋଟେ ଭଲ କାମ କରିବା ପାଇଁ ଆସିଥିଲି, ହେଲେ ଏଠି ସବୁ ଗଡ଼ବଡ଼ ହେଇଗଲା।
ମୁଁ ବୁଝିପାରୁନି ଆମ ଘର ଲୋକମାନଙ୍କର କ'ଣ ହେଇଛି। ଯାହାକୁ ଯାହା ପଚାରିବା କଥା ତାଙ୍କୁ ନ ପଚାରି ସିଧା ଆସି ମୋତେ ପଚାରୁଛନ୍ତି। ସାରା, ମଣିଷ ପାଖରେ ବୁଦ୍ଧି ଥାଉ କି ନଥାଉ, କମନ୍ ସେନ୍ସ ରହିବା ନିହାତି ଦରକାର। ତମ ପାଖରେ ଯଦି ଅଛି ତାହେଲେ ତାକୁ ୟୁଜ୍ କର।
ମା, ମତେ ଟିକେ ହେଲ୍ପ କରନ୍ତୁ, ନହେଲେ ଏଜେ ରାଗରେ ମୋର ମର୍ଡର କରିଦେବେ। ପ୍ଲିଜ।
ଅଭି, ତମେ ଜୋରରେ ରାଗି ଯାଇଛ। ଏଇ ଟିକେ ସମୟ ପୂର୍ବରୁ ତମେ ନିଜେ କହୁଥିଲ ମଣିଷ ରାଗିଥିବା ସମୟରେ କାହା ସହିତ କଥା ହେବାଟା ଠିକ୍ ନୁହଁ। ମୁଁ ପରେ ଆସି ତମ ସହିତ କଥା ହେବି। ସାରା, ଆସ ମୋ ସହିତ।
ମୋ ମୟୂରୀ କେବେ ବି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରନ୍ତିନି। ଏ ଘରେ ଏସବୁ କ'ଣ ଚାଲିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାରା, ଯାଅନି।
ପ୍ଲିଜ ଆଉ କିଛି ବି କୁହନ୍ତୁନି। ପ୍ଲିଜ ପ୍ଲିଜ ମତେ ଯିବା ପାଇଁ ଦିଅନ୍ତୁ। ସେଇଥିରେ ହିଁ ସମସ୍ତଙ୍କର ମଙ୍ଗଳ ହବ। ଯାଅ ବୋଲି କହିଦିଅନ୍ତୁ ପ୍ଲିଜ।
ଆରେଷ୍ଟର।
ରହିଯାଆନ୍ତୁ ଅଫିସର। ଆପଣ ଭୁଲ କରୁଛନ୍ତି ଇନ୍ସପେକ୍ଟର ସାର୍। ଯାହାକୁ ଆରେଷ୍ଟ କରିକି ଆପଣ ନେଇକି ଯାଉଛନ୍ତି ସିଏ ଦୋଷୀ ନୁହନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସତ।
ସତ?
ହଁ, ମୋ ଲୀଲା ମା ନିର୍ଦ୍ଦୋଷ, ସିଏ ମର୍ଡର କରିନାହାନ୍ତି।
ଧାରା, ଧାରା, ତ କଣ ପାଇଁ?
ମୋ ଲୀଲା ମା ତ ମୁଁ କରିଥିବା ପାପ ନିଜ ମୁଣ୍ଡକୁ ନଉଛନ୍ତି। ହତ୍ୟା ମୁଁ କରିଛି, ପ୍ରକୃତ ଦୋଷୀ ହଉଛି ମୁଁ। ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ ଆଉ ତାଙ୍କୁ ଯିବା ପାଇଁ ଦିଅନ୍ତୁ।
ଆମେ ତ ସବୁ କିଛି ବି ବୁଝିପାରୁନୁ, ଏସବୁ ଚାଲିଛି କ'ଣ? ଏ ମ୍ୟାଡ଼ାମ କହିଲେ ସିଏ ନିଜେ ମର୍ଡର କରିଛନ୍ତି, ଆଉ ଏବେ ଆପଣ ଆସି କହୁଛନ୍ତି ଆପଣ ଦୋଷ କରିଛନ୍ତି ବୋଲିକି। ଆମେ ଏବେ କାହାକୁ ଆରେଷ୍ଟ କରିବୁ?
I am really sorry officer, ହେଲେ ଯୋଉଟା ସତ ମୁଁ କେବଳ ସେୟା ହିଁ କହୁଛି। ଅପରାଧ ମୁଁ କରିଛି, ତେଣୁ ଆରେଷ୍ଟ ବି ମୁଁ ହିଁ ହବା ଉଚିତ। ପ୍ଲିଜ ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ନା ନା ଇନ୍ସପେକ୍ଟର, ଧାରା କଥା ଆପଣ ଶୁଣନ୍ତୁନି। ମୁଁ ରାଧାକୁ ମାରିଛି, ମତେ ଆପଣ ଜେଲ୍ ନେଇଯାଆନ୍ତୁ, ମୁଁ ଜେଲ୍ ଯିବି।
ନାଇଁ ଅଫିସର, ଆପଣ ତାଙ୍କ କଥା ଶୁଣନ୍ତୁନି।
ଧାରା, ଧାରା, ତୁ ଚୁପ୍ କର। ପୋଲିସ ବାବୁ, ଆପଣ ଚାଲନ୍ତୁ।
ସଟ୍ ଅପ୍! ଆପଣମାନେ ମୋ ମୁଣ୍ଡ ଖରାପ କରିଦେବେ। ଅପରାଧ ଯିଏ ବି କରିଥାନ୍ତୁ, ଯଦି ଜେଲ୍ ଯିବା ପାଇଁ ଆପଣମାନେ ଖୁସି ବୋଲି ଭାବୁଥାନ୍ତି, ତାହେଲେ ଆପଣମାନେ ନିଜେ ନିଜେ ଯାଇ ସରେଣ୍ଡର କଲେନି କାହିଁକି? ବାସ୍, ବହୁତ ହେଲା। ଭଲରେ ଭଲରେ ମାନିଯାଆନ୍ତୁ କିଏ ଅପରାଧ କରିଛି, ନହେଲେ ଆମେ ବାଧ୍ୟ ହେଇ ଏଇ ଦୁଇ ଜଣକୁ ଆରେଷ୍ଟ କରିବୁ।
ଅଫିସର, ଗନ୍ ଉପରୁ ଆପଣଙ୍କୁ ଯୋଉ ପ୍ରଥମ ଫିଙ୍ଗରପ୍ରିଣ୍ଟ ମିଳିଥିବ ସେ ଫିଙ୍ଗରପ୍ରିଣ୍ଟ ମୋର। ଇଏ ତ କେବଳ ମତେ ବଞ୍ଚେଇବା ପାଇଁ ଏସବୁ କଥା କହୁଛନ୍ତି। ଆପଣ ମୋ କଥା ମାନନ୍ତୁ।
ଧାରା, କି ମହାନ ହେବାର ସଉକ ଚଢ଼ିଛି ଏ ଧାରାକୁ। ଆରେ ଲୀଳା ତ ନିଜେ ଆରେଷ୍ଟ ହେବାକୁ ରାଜି, ସଜା କାଟିବାକୁ ରାଜି ଅଛି ସିଏ। ସିଏ ଜେଲ୍ ଚାଲିଗଲେ ମୋତେ ବି ଅଯଥା ଗୁଡ଼ାଏ ଟେନସନରୁ ମୁକ୍ତି ମିଳିଯିବ। ଆଉ ଏ ଧାରା, ଧାରା ସବୁ ଖରାପ କରିବାକୁ ବସିଛି ମୋର। ଇନ୍ସପେକ୍ଟର, ଆପଣ ମୋ କଥା ଶୁଣନ୍ତୁ। ଧାରା ଆମ ପରିବାରର ବୋହୂ, ଏ ସିଂଦେଓ ଫ୍ୟାମିଲିର ବୋହୂ। ଆଉ ଆପଣ ତ ଆମ ଖାନଦାନ ଆଉ ପ୍ରତିଷ୍ଠା ବିଷୟରେ ଜାଣିଥିବେ ନା?
ଧାରାର କ'ଣ ପଡ଼ିଛି? ଆମ ଘରର ବୋହୂ ହେଇ କାହାର ଜୀବନ ନବ, ଏତେ ବଡ଼ ଗୋଟେ କ୍ରାଇମ୍ କରିବ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଅସଲ କ୍ରିମିନାଲ ତ ମୁଁ। ସିଏ ତ କେବଳ ଜଣେ ମାର କର୍ତ୍ତବ୍ୟ ପାଳନ କରୁଛନ୍ତି। ଇଏ କେବଳ ମତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଅଫିସର, ଆପଣ ମତେ ହିଁ ଆରେଷ୍ଟ କରନ୍ତୁ।
ହେଲା, କନଷ୍ଟେବଳ, ୟାଙ୍କୁ ଛାଡ଼ିଦିଅ ଆଉ ଏ ମ୍ୟାଡ଼ାମକୁ ଆରେଷ୍ଟ କର, ଯାଅ।
ଧ୍ରୁବ, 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 ତମେ କିଛି କର ଧ୍ରୁବ, ଅପାକୁ ସେମାନେ ନେଇଯାଉଛନ୍ତି। ଧ୍ରୁବ, ଧ୍ରୁବ, ଅଟକା। ଧ୍ରୁବ, କିଛି କହୁନ କଣ ପାଇଁ? ଅଟକା ଧ୍ରୁବ। ଅପା, ଅପା।
ନୀଲ, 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 ତମେ କିଛି କରୁନ କଣ ପାଇଁ? ଦେଖ, ସେ ମୋ ଆଖି ସାମ୍ନାରେ ମୋ ଧାରାକୁ ନେଇଯାଉଛନ୍ତି। Neel, Neel, please, please Neel, please ଧାରାକୁ ଅଟକାଅ। ନୀଲ, ଧାରା। ନୀଲ।
ମୁଁ ଏବେ ଏତେ ବଡ଼ ଭୁଲ କରିଦେଲି ଯେ ମୋ ପାଇଁ ଆଜି ମୋ ଘରର ସବୁ ଲୋକ କାନ୍ଦୁଛନ୍ତି। ମୁଁ ମୋଟେ ଠିକ କଲିନି। ଭଗବାନ ମୋ ଭୁଲ ପାଇଁ ମତେ କେବେ ବି କ୍ଷମା ଦେବେନି, କେବେ ବି ନୁହଁ।
ଧାରା, ଧାରା,
ଅପାକୁ ଛାଡ଼ିଦିଅ ପ୍ଲିଜ।
ବାह ଲୀଳା ବାହ, କଣ ମିଳୁଛି ତତେ? ଧାରା ଓ ଏ ପରିବାର ଲୋକଙ୍କ ଆଗରେ ପୁରା ମହାନ ସାଜିକି ଜେଲ୍ ଯିବାର ସଉକ ଚଢିଥିଲା ନାଇଁ? ଧାରା ଆଖିରେ ଗ୍ରେଟ୍ ହେଇଯାଇଥିଲେ କଣ ପାଇଥାନ୍ତୁ? ଆଟଲିଷ୍ଟ ମୋ ପାଖରେ ଥିଲେ କିଛି ଟଙ୍କା ଓ ପଇସା ତ ପାଇଥାନ୍ତୁ ନା?
ଆପଣଙ୍କ ସାଇଡ୍ରେ ଥିଲେ ମତେ ଅଳ୍ପ କିଛି ମିଳିଥାନ୍ତା, କିନ୍ତୁ ଏବେ ତ ମତେ ପୁରା ପ୍ରପର୍ଟି ମିଳିଯିବ।
ପୁରା ପ୍ରପର୍ଟି?
ଆପଣ ବି ତାହେଲେ ଏକଥା ଭଲରେ ବୁଝି ସାରିବେଣି ଇନ୍ଦ୍ରାଣୀ ମ୍ୟାଡାମ, ନା ବୁଝିକି ନ ବୁଝିବାର ଆକ୍ଟିଂ କରୁଛନ୍ତି? ଆପଣ ମତେ ଆଉ ଆପଣଙ୍କ ସାଇଡ୍କୁ ନେବା ପାଇଁ ଏକଥା ସବୁ କହୁନାହାନ୍ତି ତ?
କେବେ ନୁହେଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।